ମୋ ମା ମାନଙ୍କୁ ଆଜି ବଢିଆ କଥା ଆଜି ଟ୍ରିପ୍ସ ରଖିଛି କହିବି। ଏବେ ଯୋଉ ଗହ୍ମା ପୂର୍ଣ୍ଣମୀ ଗଲା, ପାଳନ ହେଲା? ଆରେ ପାଳନ ହେଲା, ଯୋଉ ପାଳନ ହେଲା, ମୁଁ ଆପଣମାନଙ୍କୁ କହିବି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ମାଙ୍କ ପାଖରେ ସୁଭଦ୍ରା ମା ମଧ୍ୟ ଜଗନ୍ନାଥଙ୍କ ପାଖରେ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ସତ ନା ମିଛ? ବଳଭଦ୍ର ଠେଇ ବି ବନ୍ଧା ହୁଏ। କିନ୍ତୁ ଆଜିର ଯୋଉ ଗହ୍ମା ପୂର୍ଣ୍ଣମୀ ଗଲା, ଯୋଉ ରକ୍ଷାବନ୍ଧନ ସମସ୍ତଙ୍କ ଘରେ ପାଳନ ହେଲା କି? କଣ ପାଇଁ ପାଳନ ହେଲା? ଗୋଟିଏ କଥା, ଆମର 50 କଥା ଅଛି। ଆମର ସନାତନ ଧର୍ମର ବା ଏମିତି କହୁଥିଲେ ମୁଁ ଘଣ୍ଟାଟେ କହିବି କେବଳ ରକ୍ଷାବନ୍ଧନ ଉପରେ। କିନ୍ତୁ ଗୋଟିଏ କଥା ମୁଁ କହିବି, ଗୋଟିଏ ଟିପ୍ସ ଦେବି ତାପରେ କଣ ନା କାହିଁକି ରକ୍ଷାବନ୍ଧନ ପାଳନ ହଉଥିଲା, କଣ ପାଇଁ, କାହିଁକି ଜାଣିଛ? କାହିଁକି ସେ ବିଷୟରେ ଆମେ ଆଲୋଚନା କରିବା, କଣ ପାଇଁ ରକ୍ଷାବନ୍ଧନ ହେଇଥିଲା। ଏବେ ଜଷ୍ଟ ଗୋଟେ ଦିନ ଦି ଦିନ ଯାଇଛି, ଆଉ 2-3 ଦିନ ଆଉ କଣ ସତ ମିଛ? ରକ୍ଷାବନ୍ଧନ ଆଜି ମନେ ରଖିଥାଅ। ଆଜି ଋତୁଙ୍ଗିଆ ଓଡ଼ିଆ ସାହିରେ ଆଜି ଆମେ ଆଲୋଚନା ହଉଛେ, ଏତେ କଥା ଜାଣିବା ଦରକାର ନାହିଁ। ଭାଇ ତ ଭଉଣୀ ହାତରେ ରାକ୍ଷୀ ବାନ୍ଧିବ, କାହିଁକି ବାନ୍ଧିବ? ଆମ ଜଗନ୍ନାଥ ଏମିତି ଠାକୁର ସିଏ, ଏମିତି ଠାକୁର ସିଏ, ଯିଏ ଯୋଉ ଜାଗାରେ ଯେମିତି ଉଦ୍ଦେଶ୍ୟରେ, କୃଷ୍ଣ ଉଦ୍ଦେଶ୍ୟରେ ଦେଖିଲେ ସେ କୃଷ୍ଣ ଭଳି ଦେଖାଯିବେ, ଦେଖାଦେବେ। ତେଣୁ ଯେକୌଣସି ଭାବରେ ଡାକିଲେ ଜଗନ୍ନାଥ ସେଇ ଟାଇପର ଦେଖାଦେବେ ବୋଲି। ତେଣୁ ପୃଥିବୀରେ ସବୁଠୁ ଜଗତର ନାଥ ଜଗନ୍ନାଥ, 33 କୋଟି ଦେବତାଙ୍କ ଉପରେ ସିଏ। ଯିଏ ଯେମିତି ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସିଏ କହିଲେ, କାହା କହିଲେ? ନିତ୍ୟାନନ୍ଦକୁ କହିଲେ। କହିଲେ ନିତ୍ୟାନନ୍ଦ, ଇଏ ଜଗନ୍ନାଥ ତ ଏଡ ମୁଣ୍ଡ, ଖଣ୍ଡିଆ ହାତ, କିନ୍ତୁ ଆମ କମନୟ ଶ୍ରୀକୃଷ୍ଣ ଭଳି ନୁହଁ, ମନା କରିଥିଲେ। କିନ୍ତୁ ନିତ୍ୟାନନ୍ଦ କହିଲେ, ପ୍ରଭୁ ମତେ ତ କାହିଁ ଭକ୍ତି ଆସୁନି। ଚୈତନ୍ୟ ମହାପ୍ରଭୁ କହିଲେ ମତେ ବି ଭକ୍ତି ଆସୁନି। କିନ୍ତୁ ଏମିତି ସମୟ ଆସିଲା, ସେ ନିଜେ ଜାଣୁଛନ୍ତି କଣ ଶ୍ରୀକୃଷ୍ଣ ହେଇଗଲେ ଜଗନ୍ନାଥ ମୂର୍ତ୍ତି, ତାଙ୍କୁ ଶ୍ରୀକୃଷ୍ଣ ଆକାରରେ ଦେଖାଦେଲେ କାହାକୁ? ଚୈତନ୍ୟ ମହାପ୍ରଭୁ। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ମାଳ ଦେଲେ, ସେ ମାଳ କେବେ କଣ ଜଗନ୍ନାଥ ପାଖରେ ପଡିଲାନି। ସେଇଠି ଜଗନ୍ନାଥ ଦାସ ଥିଲେ, କହିଦେଲେ, କହିଲେ ଆପଣ ଏମିତି କଣ ଦଉଛନ୍ତି, ଗଣ୍ଠି ଛିଡେଇକି ଦିଅ, ସବୁ ଖୋଲା ମେଲା ଆମ ଜଗନ୍ନାଥଙ୍କର। ତେଣୁ ଛିଡେଇକି ଦେବାରୁ କଣ ହେଲା, ଜଗନ୍ନାଥ ପାଇଲେ। ପାଇବାରୁ ସେଇଠି ଚୈତନ୍ୟ ମହାପ୍ରଭୁ କହିଲେ, ଯଦି ଇଏ ମତେ ବତେଇଲା, ମୁଁ ପକେଇଲି, ଜଗନ୍ନାଥ ନେଲେ, ଆ ଗୁରୁ କିଏ? ଆ ଗୁରୁ ହଉଛନ୍ତି କିଏ? ଭକ୍ତ ବଳରାମ ଦାସ। କାହାର? ଜଗନ୍ନାଥଙ୍କର। ଯୋଉ ପଞ୍ଚସଖା ଭିତରେ ଭକ୍ତ ବଳରାମ ଦାସ ହଉଛନ୍ତି ତାଙ୍କ ଗୁରୁ। କାହା ଗୁରୁ? ଆମର ଜଗନ୍ନାଥ ଦାସଙ୍କର। ଛାଡ଼ନ୍ତୁ ସେ କଥା। କିନ୍ତୁ ରକ୍ଷାବନ୍ଧନ ଆମ ଜଗନ୍ନାଥ ହଉଛନ୍ତି ଭକ୍ତର, ଆଉ କାହାର ନୁହଁ ସିଏ। ତେଣୁ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ କଣ? ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ। ଦେଖିଛନ୍ତି ନା ନାଇଁ? ଭକ୍ତ ଯୋଉ ଜାଗାରେ ଡାକିବ ଭଗବାନ କେବଳ ଭକ୍ତର। ତେଣୁ ଦିନକର ଘଟଣା, ବଳି ରାଜା ହଉଛନ୍ତି, ଯିଏ ବଳି ରାଜା ସିଏ ହଉଛନ୍ତି ପ୍ରକୃତ ଭକ୍ତ। କିନ୍ତୁ ପ୍ରଭୁ ତ ଭଗବାନଙ୍କୁ ସେ ନେଇ ପଳେଇଲେ। କିଏ ନେଇଗଲେ? ବଳି ରାଜା ନେଇଗଲେ, ଜଗନ୍ନାଥ ପାଖରେ ବନ୍ଧା ପଡିଗଲେ। ଆଉ ଭକ୍ତକୁ ଛାଡିକି ଜଗନ୍ନାଥ ଆସୁନାହାନ୍ତି। ମା ଲକ୍ଷ୍ମୀଙ୍କର ମୁଣ୍ଡ ଘୁରିଗଲା। ଯଦି ସ୍ତ୍ରୀ ପାଖରେ ସ୍ୱାମୀ ନ ରହିବ, ସେ ଘର କେବେ ବୈକୁଣ୍ଠ ହବ ନାହିଁ କି କିଛି ହବ ନାହିଁ। ଯଦି ସ୍ତ୍ରୀର ପାୱାର ହଉଛି, ସୁରାଟରେ ଯାଇକି କାର୍ଯ୍ୟକ୍ରମ କରିବାକୁ ଆମ ଲୋକମାନଙ୍କୁ କୁହାହଉନି। ଆମର ଏଇଠି ସବୁ କାର୍ଯ୍ୟକ୍ରମ ହଉଛି, ଏଇଠି ରୋଜଗାର ହବ, ସବୁ ହବ। ଆମେ ସୁରାଟ ଯିବାକୁ ହବ ନାହିଁ। ଯୋଉ ମା ମାନେ ବାପା ମାନଙ୍କୁ ପଠେଇ ଦଉଛନ୍ତି ସୁରାଟ, ଠିକ ନାହିଁ। ଏଇଠି କଣ କାମ ଲଙ୍ଗଳ ଭୂମି ମର୍ଦ୍ଦନ, ଏଇଠି କଣ କାର୍ଯ୍ୟ କଲେ କଣ ଏଇଠି ଭଗବାନ ଦେବେନି ଆମକୁ? ଓ ଆମର 500 ଦରକାର ନାହିଁ, 5 ଟଙ୍କା ଦରକାର। କିନ୍ତୁ ଯେତେବେଳେ ବନ୍ଧା ପଡିଗଲେ, ଲକ୍ଷ୍ମୀଙ୍କ ମୁଣ୍ଡ ଘୁରିଗଲା। ଲକ୍ଷ୍ମୀ ନିଜେ ଗଲେ କାହା ପାଖକୁ? ବଳି ରାଜାଙ୍କ ପାଖକୁ। ଦେବତାଙ୍କୁ ନାହିଁ, ବଳି ରାଜାଙ୍କ ପାଖକୁ। ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ତାଙ୍କର ସେଠି କଣ ଭଉଣୀ ହେଲେ ସିଏ। ପ୍ରତିଜ୍ଞା କର। ତା ପରିବର୍ତ୍ତେ ବଳି ରାଜା ପଚାରିଲେ, ମା ତମର କଣ ଦରକାର? ମହାଦାନୀ ସେ ଥିଲେ ନା, ଦାନୀ ଯେମିତି ଥିଲେ ସବୁ ପ୍ରକାର ହିସାବରେ ସେ ଥିଲେ। ସେଇଠୁ ସେ କହିଲେ, ମୋ ସ୍ୱାମୀ କି ତମେ କଣ କରିଛ, ମତେ ଫେରେଇ ଦିଅ। ତେଣୁକରି ସେଇଠୁ ଜଗନ୍ନାଥଙ୍କୁ ଲାଗିକିରି ନିଜେ ବଳି ରାଜା, ସେଇ ଏତିକି ଭକ୍ତ ସେ ଥିଲେ କି ଭଗବାନ ମଧ୍ୟ ତା ପାଖରୁ ଆସିପାରୁନଥିଲେ। ତେଣୁ ସିଏ ମଧ୍ୟ ଲକ୍ଷ୍ମୀକି ଫେରେଇ ଦେଲେ। ବୋଲା ଦେଖ ତେଣୁ ଭଉଣୀ ହେଇକିରି ସେ ରାକ୍ଷୀ ବାନ୍ଧିଥିଲେ। ତେଣୁ ସେଠି ଆଜିର କଳି ଯୁଗରେ ଗୋଟେ ଭଉଣୀ ରାକ୍ଷୀ ବାନ୍ଧିବ ଅର୍ଥ କଣ? ରାକ୍ଷୀ ବାନ୍ଧିବ ଅର୍ଥ କଣ? ଭାଇ ହାତରେ ରାକ୍ଷୀ ବାନ୍ଧିଲେ ତାର ରକ୍ଷା କବଚ ହଉଛି କି ତା ଭାଇ। କେତେବେଳେ କଣ ଭଲ, ଆଜି କଣ ସେମିତି ଅଛି? ସତ୍ସଙ୍ଗରେ ଦିନେ କେହି ବସୁନାହାନ୍ତି। କହିଲା ସର୍ବ କୁସଙ୍ଗ ଦୋଷ ହରେ ନିତ୍ୟ ଯେ ସାଧୁ ସଙ୍ଗ କରେ। ଆଜି ଆଉ ସେ ଜିନିଷ ନାହିଁ।
काटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार।